ନମସ୍କାର ଭାଇମାନେ, ରାମ ରାମ। ମୋର୍ ପ୍ରିୟର ଯେତ୍କି ରାମ ଆର୍ କୃଷ୍ଣ ପ୍ରେମୀମାନେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଭାଇମାନେ, ଆଜ ଇ ଭିଡ଼ିଓରେ ମୁଁ କହିମି ଯେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ତ ଗଲା, ବର୍ତ୍ତମାନ ଆର୍ କେନ୍ କେନ୍ ପୂଜା ଆସ୍ବା, କାଣା କାଣା କରବ ତମେ କିଏ ଜାନେ। ନାନାଦି ଭୁରକୁଟିର ପୂଜା ପାଠ, 12ଟା ମାସେ 13 ଯାତ୍ରା, 13ଟା ପର୍ବ, 33 କରୋଡ଼ ଦେବୀ ଦେବତା, ଆର୍ ବି ଅନେକ ପ୍ରକାର ପୂଜା ପାଠ ଯେନ୍ମାନେ ଯାର୍ ଶ୍ରଦ୍ଧା କେନ୍ କେନ୍ ଅଛେ ଯେ ସେ ସବୁ କହିଲେ ନାଇଁ ସରେ। ତ ଇ ସବୁ ଯଦି ଆମେ କରୁଥିମା, ଏସବୁ ଯଦି ଯେତ୍କି ବି ତାର୍ ମାନେ କି କରୁଥିବ, ତବ ତକ୍ ତାର୍ ମାନେ କି ମାୟାର ବନ୍ଧନରେ ରହିବ। କେବେ ବି ଭଗବାନକେ, ଈଶ୍ୱରକେ, ବ୍ରହ୍ମକେ, ମାୟା, ତାର୍ପରେ ନିରାକାରକେ, ସେ ପରମାତ୍ମାକେ କେବେ ବି ଜାନି ନାଇଁ ପାର। ତ ଯେତ୍କି ଯେତ୍କି ଶରଣାଗତ ହେବ, ସେତ୍କି ସେତ୍କି ହିଁ ଜାନିପାରବ, ଆର୍ ବିନା ଶରଣାଗତରେ କିଛି ହେଇପାରିବ ନାହିଁ। ଶରଣାଗତର ମୁଇଁ ଭିଡ଼ିଓଟେ ତାର୍ ମାନେ କି ବନେଇଥିଲି, ଯେଟା ବର୍ତ୍ତମାନ ଦେଖିଥିବେ, ଅଥବା ଯିଏ ନେଇ ଦେଖ୍ବା ସେ କୃପୟା ତାର୍ ମାନେ କି ସେ ଭିଡ଼ିଓକେ ଦେଖବାର୍ ଚେଷ୍ଟା କରବେ। ଆରୁ ମୁଇଁ ବର୍ତ୍ତମାନ ଇ ଭିଡ଼ିଓରେ ଯେନ୍ଟା କହେମି, ସେଟା ଧ୍ୟାନ କରି ତାର୍ ମାନେ କି ଶୁନିଥିବ, ଯେନ୍ କି ରିଏଲିରେ ବି ସେନ୍ତା ହଉଛି। କାଁ କରି ରିଏଲି ବୋଲେ ଶ୍ରୀମଦ୍ ଭଗବତ ଗୀତା ଯଦି ଯିଏ ପଢ଼ବା, ସେ ହିଁ ତାର୍ ମାନେ କି ସଚ୍ଚା ଈଶ୍ୱରକେ ଜାନିପାରବା, ସେ ହିଁ ବ୍ରହ୍ମକେ ଜାନିପାରବା, ସେ ନିରାକାରକେ ଜାନିପାରବା, ସେ ଆଦିଦେବ, ଆଦିଭୂତ, ଆଦିଯଜ୍ଞ ସହିତ ସବୁ ତାର୍ ମାନେ କି ତାକର୍କେ ହିଁ ଜାନିପାରବା। ତାକର୍ ଠାନେ ହିଁ ଅନ୍ତକାଳରେ ତାକର୍ ନିକେ ହିଁ ତାର୍ ମାନେ କି ସେ ଯାଇପାରବା। ତ ମୋର୍ ବହୁତ ବହୁତ ରିକ୍ୱେଷ୍ଟ ଯେ ଶ୍ରୀମଦ୍ ଭଗବତ ଗୀତା ଯିଏ ଯଦି ନାଇଁ ପଢ଼ବା, ତ ଆପଣମାନେ ପଢ଼ିପାରବେ ଶ୍ରୀମଦ୍ ଭଗବତ ଗୀତା ଆର୍ ଜାନିପାରବେ, ଦେଖିପାରବେ ସେ ଶ୍ଲୋକ ମାନେ କେନ୍ କେନ୍ଟା ଅଛେ, କେନ୍ ଅଧ୍ୟାୟରେ କେତେ ଶ୍ଲୋକ ଅଛେ, କାଣା କାଣା ଅଛେ, ସେ ଶ୍ଲୋକରେ କାଣା କାଣା କହୁଛନ୍ ଭଗବାନ। ତ ଇ ସବୁ ଦେଖି ଦେଖବାର୍ କଥା। କାଁ କରି ଆମେ ପଢ଼ା ଲେଖା ଅଛୁଁ ବୋଲେ ଜରୁର ଦିନେ ନା ଦିନେ କିଛିଟା କିଛି ଆମେ କରବାର୍ କଥା, ଜିଜ୍ଞାସା ହେବାର୍ କଥା ଯେ ଆମର୍ ପଢ଼ା ଲେଖାର ସଦୁପଯୋଗ ହେବାର୍ କଥା। ଆମେ ପେପର୍ ତ ପଢ଼ିଛୁଁ, ଅନେକ ପ୍ରକାର ବୁକ୍, ଅନେକ ପ୍ରକାର କିତାବ, ଅନେକ ପ୍ରକାର ସାୟରୀ ଡାଏରୀ, ଅନେକ ପ୍ରକାର ସେ ସବୁ ତ ପଢ଼ୁଛୁଁ, ଲେକିନ୍ ଯେନ୍କି ଆମର୍ ମାନବ ଧର୍ମଶାସ୍ତ୍ର, ଆମର୍ ଯେନ୍କି ଆମର୍ ହୃଦୟର ଈଶ୍ୱର, ଯେନ୍କି ଇ ସବୁ ଯେନ୍କି ଇହଲୋକ ଆର୍ ପରଲୋକ ଯେନ୍ ସୁଧରେଇ ଦେବା, ଯାହାର ହାତେ ତା କଲ୍ୟାଣ ଅଛେ, ଯିଏକି ଆମର୍ ଅନ୍ଧକାରରୁ ପ୍ରକାଶକେ ଆର୍ ଆଗ୍କେ ତାର୍ ମାନେ କି ବଢ଼େଇ ଦେବା, ସେନ୍ତା ଆମେ ଶ୍ରୀମଦ୍ ଭଗବତ ଗୀତାକେ ନାଇଁ ପଢ଼ିକରି ଛାଣି ଦଉଛୁଁ। ହେଥିର୍ ଲାଗି ଆମର୍ ଜୀବନରେ ଅନ୍ଧାର ହଉଛେ। ତ ଯେତ୍କି ତାର୍ ମାନେ କି ଆମେ ଟିକେ ଟିକେ କୋସିସ୍ କର୍ମା, ସେତ୍କି ଜାନିପାର୍ମା, ଆର୍ ଯଦି କୋସିସ୍ ନାଇଁ କର୍ମା ବୋଲେ ବିଲକୁଲ ନାଇଁ ଜାନିପାରୁ। ଆମର୍ ଜୀବନ ଆର୍ ଅନ୍ଧକାରରେ ପଡ଼ିଯିବା, ଆର୍ ମାୟା ଜାଲରେ ଥରେ ଆର୍ ପଡ଼ିଗଲା ବୋଇଲେ କେବେ ମୁକୁଲି ନାଇଁ ପାର, କେବେ ତମର୍ ତ୍ରାହି ନାଇଁନ। ବର୍ତ୍ତମାନ ଆମେ ଗୁଟେ ଯୁଡ଼େ ସେ ଶ୍ଲୋକ ଦେଖ୍ମା, ସେ ଶ୍ଲୋକ କେନ୍ଟା ଆର୍ କେନ୍ ମାଧ୍ୟମରେ ତାର୍ ମାନେ କି ଯାଇପାର୍ମା ଯେ ସେ ଶ୍ଲୋକଟା ଦେଖ୍ମା। ବର୍ତ୍ତମାନ ମୁଇଁ ଗୁଟେ ଯୁଡ଼େ ସେ ଶ୍ଲୋକ କହେମି ଆର୍ ସେ ଶ୍ଲୋକର ମାଧ୍ୟମରେ ଈଶ୍ୱରକେ ଜଣାମି ଆର୍ କି ଜାନିପାରବ, ଦେଖିପାରବ। ଚାଲ ଆଗକେ ଦେଖ୍ମା ଆମେ। ତ ସେ ଶ୍ଲୋକ ତାର୍ ମାନେ କି ହଉଛେ ଯେ ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ୍ ଭଗବତ ଗୀତା ସପ୍ତମ ଅଧ୍ୟାୟର 7 ନମ୍ବର ଅଧ୍ୟାୟର 25 ନମ୍ବର ଶ୍ଲୋକରେ କାଣା କହୁଛନ୍ ଦେଖ। ଆମେ ତ ବହୁତ ବହୁତ ବଡ଼ ବଡ଼ ପୂଜା ପାଠ କରୁଛୁଁ, କିଏ ଈଶ୍ୱର ଆଲ୍ଲା, କିଏ ଯୀଶୁ, କିଏ କାଣା କାଣା ବୋଲୁଛୁଁ, ଲେକିନ୍ ସେ 25 ତାର୍ ମାନେ କି ନମ୍ବର ଶ୍ଲୋକରେ, ଶ୍ରୀମଦ୍ ଭଗବତ ଗୀତା 7 ଅଧ୍ୟାୟର 25 ନମ୍ବର ଶ୍ଲୋକରେ ଭଗବାନ କାଣା ବୋଲୁଛନ୍? ନାହಂ ପ୍ରକାଶ ସର୍ବସ୍ୟ ଯୋଗମାୟା ସମାବୃତଃ ମୂଢ଼ୋୟಂ ନାଭିଜାନାତି ଲୋକ ମାମ ଯମବ୍ୟୟମ୍। ତ ଇ ଶ୍ଲୋକର ଅର୍ଥ ହେଉଛି ଯେ ସାଧାରଣ ମନୁଷ୍ୟମାନଙ୍କ ପାଇଁ ମାୟା ଏକ ପର୍ଦ୍ଦା। ସାଧାରଣ ମନୁଷ୍ୟ କିଏ? ଯିଏ ବିଲକୁଲ ଭଗବାନକେ ନାଇଁ ମାନବା, କୃଷ୍ଣକେ ନାଇଁ ମାନବା, ରାମକେ ନାଇଁ ମାନବା, ଗୁରୁକେ ନାଇଁ ମାନବା, ମା ବାପକେ ନାଇଁ ମାନବା, ଅନେକ ପ୍ରକାର ଆର୍ ବି ସେ ମାୟାର ବନ୍ଧନରେ ଅଛି, ସେ ସାଧାରଣ ମନୁଷ୍ୟ ଭଗବାନ ଶ୍ରୀକୃଷ୍ଣକେ ଜାନି ନାଇଁ ପାରେ। ମାୟା ଗୋଟେ ପର୍ଦ୍ଦା, ଆର୍ ଜବ ତକ୍ ସେ ପର୍ଦ୍ଦାରେ ଭଗବାନ ଯୋଗମାୟା ଦ୍ୱାରା ଭଗବାନ ଢାକି ହେଇଛନ୍। ତ ଯଦି ଭଗବାନ ଯୋଗମାୟା ଦ୍ୱାରା ଢାକି ହେଇଛନ୍, ତ କେନ୍ ହିସାବେ ଜାନିପାର୍ମା ଆମେ ଭଗବାନ ଶ୍ରୀକୃଷ୍ଣକେ? ହେଥିର୍ ଲାଗି ଲୋକ୍ କହୁଛନ୍ ଯେ କିଏ ପାପୀ ବୋଲୁଛେ ତ କିଏ ଭଗବାନ ବୋଲୁଛେ, କିଏ ତାର୍ ମାନେ କି କାଲ ବୋଲୁଛେ ତ କିଏ ମହାକାଲ ବୋଲୁଛେ, କିଏ ତାର୍ ମାନେ କି କୃଷ୍ଣ ଆର୍ ବି ତାର୍ ମାନେ କି ଦୁର୍ଗାର ଅବତାର ବୋଲୁଛେ, କିଏ କାଳୀର ଅବତାର ବୋଲୁଛନ୍। କାଁ କରି ଭଗବାନ ଯୋଗମାୟାରେ ଢାକି ହେଇଛନ୍, ହେଥିର୍ ଲାଗି କୃଷ୍ଣ ଭଗବାନ କି କିଏ ବି ଜାନି ନାଇଁ ପାରବ। ଆର୍ ସେ ମାୟା ତାର୍ ମାନେ କି କେନ୍ତା କରି ଛାଡ଼ବା?
ଭଗବାନ ଶ୍ରୀକୃଷ୍ଣକେ ମାନଲେ ହିଁ ଯୋଗ ମାୟା ଯେନ୍ ଢାକି ହେଇଛେ ସେଟା ଛାଣି ପାରବା ଆର୍ ତମେ ବି ଜାନିପାରବ। ନାଇଁ ହେଲେ କେଭେ ବି ଜାନି ନାଇଁ ପାର, ମାନୁଥିବ ଖାଲି। ତ ଆର୍ ଗୁଟେ ଶ୍ଲୋକ ଆମେ ଦେଖ୍ମା। ସେ ଶ୍ଲୋକରେ କାଣା କହୁଛନ୍ ଭଗବାନ ଶ୍ରୀକୃଷ୍ଣ ଯେ 7 ଅଧ୍ୟାୟର 26 ନମ୍ବର ଶ୍ଲୋକରେ। ତ ଚାଲ ସେ ଶ୍ଲୋକଟା କହେମି। ବେଦାହಂ ସମତୀତାନି ବର୍ତ୍ତମାନାନି ଚାର୍ଜୁନ ଭବିଷ୍ୟାଣି ଚ ଭୂତାନି ନମ୍ ମାମ୍ ତୁ ବେଦ ନ କଶ୍ଚନ। ତ ଇ ଶ୍ଲୋକରେ କହୁଛନ୍ ଯେ ମୁଇଁ ସମକୁ ତ ଜାନ୍ସି, ମୁଇଁ ଭୂତ ଭବିଷ୍ୟତ ବର୍ତ୍ତମାନକେ ସବୁକେ ଦେଖୁଛେଁ ଆର୍ ସବୁକୁ ଜାନୁଛେଁ, ଲେକିନ୍ ମତେ କିଏ ମନୁଷ୍ୟ କିଏ ବି ଜାଣି ନାଇଁ ପାରନ୍। ତ ଏଥିର ଅର୍ଥ ହଉଛି ଯେ ଦେଖ, ଭଗବାନ ଶ୍ରୀକୃଷ୍ଣ କହିଲେ ଯେ ମତେ କିଏ ବି ଜାଣି ନାଇଁ ପାରନ୍। ତାର ଅର୍ଥ ହଉଛି ଯେ କିଏ ଜାନି ନାଇଁ ପାରନ୍ ଏନ୍ତା କିଛି ନୁହେଁ, ସେ ଜାନବେ। ତ ଭଲ୍ କରି ପଢ଼, ତମେ ବି ଜାଣିପାରବ। ନେକ୍ସଟ ଶ୍ଲୋକରେ ତାରପରେ ଲେଖା ହେଇଛେ ଭଗବାନକେ ଜାନବାର ଅନେକ ପ୍ରକାର ଅଛି। ତ ଆମେ ନେକ୍ସଟ ଶ୍ଲୋକ ଯେନ୍ଟା ଅଛେ ସେଟା ଦୁସରା ଭିଡ଼ିଓରେ ଦେମା। ଏତ୍କି ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ଯେନ୍କି ରାମ ଆର୍ କୃଷ୍ଣକେ ଭଲ୍ କରି ଜାନବାର୍ ଲାଗି ଆମେ ପ୍ରୟତ୍ନ କର୍ମା ସଭେ ମିଶିକରି। ଜୟ ଶ୍ରୀରାମ।